ଯଦି ଆପଣଙ୍କ କାନରେ କିମ୍ବା ଆପଣଙ୍କର ଘରର କାହାର କାନରେ ଏମିତି ଅବସ୍ଥା ଅଛି, ତାହେଲେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ୟାର ସଲ୍ୟୁସନଟା ମୁଁ କହିବି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଆଜି ସକାଳୁ ସକାଳୁ ମୁଁ ଏଇଠି ରେଡ଼ି ହେଇଯାଇଥିଲି, କାହିଁକିନା ମୋତେ ଆଜି ଯିବାର ଥିଲା ମୋ ମାର୍କେଟକୁ। ମୁଁ ଏଇଠି ରେଡ଼ି ହେଇକି ସିଧା ପଳେଇ ଆସିଥିଲି ମୋ ଦେଇ ଘରକୁ, କାହିଁକିନା ମୋ ଦି ଝିଆରୀକୁ ବି ମୋତେ ନେଇକି ଯିବାର ଥିଲା। ଏମିତି ମୋ ଝିଆରୀ ଦେଖିଲା ମୁଁ କ୍ୟାମେରା ଅନ୍ କରିକି ଭିଡ଼ିଓ ବନଉଛି, ସେ ତାର ଦୌଡ଼ିକି ଘର ଭିତରକୁ ପଳେଇଲା। ତ ହଉ ଛାଡ଼, ଫାଇନାଲି ମୋ ପୁଷ୍ପକ ବିମାନରେ ଉଡ଼ି ଉଡ଼ି ମୁଁ ଆସିକି ପହଞ୍ଚି ଯାଇଥିଲି ଆମ କୋପାରୀର ଅମ୍ବିକା ମେଡିକାଲ। ସେଠି ପହଞ୍ଚିକି ଟିକେଟ୍ କରି ଫାଇନାଲ କିଛି ସମୟ ଅପେକ୍ଷା କରିବା ପରେ ମୁଁ ଏଇଠି ମେଡିସିନ ନେଇକି ପଳେଇ ଆସିଲି ଆଉ ମୋ ଦି ଝିଆରୀ ଏଇଠି ମୋତେ ବାହାରେ ଅପେକ୍ଷା କରିଥିଲେ। ତାପରେ ଆମେ ସିଧା ପଳେଇ ଆସିଲୁ ଆମ କୋପାର ସବୁଠାରୁ ଟେଷ୍ଟି ଦହିବରା ଖାଇବା ପାଇଁ, ଯୋଉଟାକି ସତରେ ବହୁତ ହି ଟେଷ୍ଟି ଥିଲା। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ବହୁତ ଦିନ ହେଲା ଦହିବରା ଖାଇନଥିଲି, ଫାଇନାଲି ଆଜି ଟିକେ ଖାଇ। ତ ହଉ, ଦହିବରା ଖାଇକି ମୁଁ ସିଧା ପଳେଇ ଆସିଲି ପାର୍ଲରକୁ, କାହିଁକିନା ମୋତେ ଆଇବ୍ରୋ ସେଭ୍ କରିବାର ଥିଲା। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ମାସେ ହେଲାଣି ଆଇବ୍ରୋ ସେଭ୍ ହେଇନଥିଲା, ସେଥିପାଇଁ ଟିକେ ଆମେ ଏଇଠି ଆଇବ୍ରୋ ସେଭ୍ କରିଥିଲୁ। ବାକି ସବୁ କାମ ସାରିକି ମୁଁ ମାର୍କେଟରୁ ସିଧା ଘରକୁ ପଳେଇ ଆସିଥିଲି। ତ ଆଜି ମୋର ଆସିଥିଲା ଗୋଟେ ଛୋଟ ପାର୍ସଲ, ଯାହା ଭିତରେ ଥିଲା ଏଇ ଷ୍ଟିକର ଗୁଡ଼ା। ଯଦି ଆପଣଙ୍କର କାନର ଅବସ୍ଥା ଏମିତି କିଛି ହେଇଛି, ତାହେଲେ ଏ ଷ୍ଟିକରକୁ ୟୁଜ୍ କରିକି ଆପଣ ଆରାମସେ କାନଫୁଲ ପିନ୍ଧି ପାରିବେ। ଏଇ ପ୍ରଡକ୍ଟ ଲିଙ୍କଟା ଉପରେ ଟ୍ୟାଗ୍ କରିଦେଇଛି। ରହିଲି, ଟାଟା, ହର ମହାଦେବ।